ବସ।
ଆରବ, କାଲି ପାଇଁ ମୁଁ ତୁମକୁ କ୍ଷମା ମାଗିବାକୁ ଚାହୁଁଛି।
ତମେ କ୍ଷମା ମାଗୁଛ ମତେ?
ହଁ, I ରିଅଲାଇଜ୍ଡ, କାଲିର କଥା ପାଇଁ ମୁଁ ଟିକେ ବହୁତ ରିଆକ୍ଟ କରିଦେଇଥିଲି ଆଉ ଦାମିନୀ ମ୍ୟାଡ଼ାମକୁ ତମ ବିଷୟରେ ବହୁତ ଇଆଡ଼ୁ ସିଆଡ଼ୁ କହିଦେଇଛି। ହେଲେ ହଠାତ୍ ତମେ କାଲି ସାଇଟ୍ ଛାଡ଼ି ଚାଲିଗଲ, ମୋତେ ନ ଦେଖା କରି, ମୋତେ ନ ଜଣେଇକି। ଓ ସେଇ କଥା ପାଇଁ ମୁଁ ବହୁତ ଅପସେଟ୍ ଥିଲି ଆଉ ବହୁତ ରାଗ ଲାଗିଥିଲା ମୋତେ। ମୋତେ ଲାଗିଲା ତମେ ମୋତେ ଏମିତି ସାଇଡ଼୍ରେ ଛାଡ଼ିଦେଇ ଆଉ କୁଆଡ଼େ କେମିତି ଯାଇପାରିବ। ମୁଁ ସେଇଟା ବରଦାସ୍ତ କରିପାରିଲିନି ଆଉ ସେଥିପାଇଁ ମୁଁ ଦାମିନୀ ମ୍ୟାଡ଼ାମକୁ। ତମେ ମୋତେ ଏମିତି କାହିଁ ଚାହିଁଛ ଆରବ? ମୁଁ କିଛି ଭୁଲ କହିଲି କି? ତମେ ମୋତେ କ୍ଷମା କରିଦେବ ନା?
ମହିମା, ତମେ ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ଭୁଲ ମୋର ହିଁ ଥିଲା। ମୁଁ ସାଇଟ୍ ଭିଜିଟ୍ ମଝିରେ ଛାଡ଼ି ଚାଲି ଯାଇଥିଲି। ହଠାତ୍ ଏମିତି କିଛି ହେଲା, ମୋତେ ସେଠୁ ଯିବାକୁ ପଡ଼ିଲା ଆଉ ମୋତେ ତୁମକୁ ଇନଫର୍ମ କରିବାକୁ ସୁଯୋଗ ମିଳିଲାନି।
ଅଫକୋର୍ସ ଆରବ, ତମର ନିଶ୍ଚୟ କିଛି ଜରୁରୀ କାମ ପଡ଼ିଥିବ ଆଉ ତମେ ସେଠୁ ଚାଲି ଆସିଲ। ମୁଁ ବୋଧେ ତମ ପରିସ୍ଥିତି ବୁଝିପାରିଲିନି ଆଉ ସେ କଥାରେ ବେଶୀ ରିଆକ୍ଟ କରିଦେଲି। ମୁଁ ନିଜେ ଦାମିନୀ ମ୍ୟାଡ଼ାମକୁ କହିଲି, ମୁଁ ଏ ପ୍ରୋଜେକ୍ଟ ଆରବଙ୍କ ସାଙ୍ଗରେ କରିବାକୁ ଚାହୁଁଛି ଆଉ ଏ ପ୍ରୋଜେକ୍ଟ ତମେ ହିଁ ଲିଡ୍ କରିବ।
ଯିବିନି କାହିଁକି? ତୋର କିଛି କାମ ଅଛି କି?
ନା, ମୋର କିଛି କାମ ନାହିଁ। ମୁଁ କହିଦେଲି ନା, ତୁ କାମ କରିବାକୁ ବାହାରକୁ ଯିବୁନି, ବାସ୍।
ହେଲେ ତୋର ପୁଣି ହଠାତ୍ କ'ଣ ହେଲା? କାଲି ଯାଏଁ ତ ତୁ ମତେ କାମ ଖୋଜିବା କଥା କହୁଥିଲୁ, ଆଉ ଆଜି ପୁଣି କାହିଁ ମନା କରୁଛୁ?
ହଁ, ମନା କରୁଛି, ତୋର ଚାକିରି କରିବା କିଛି ଦରକାର ନାହିଁ।
ଆଉ ବାପାଙ୍କ ଚିକିତ୍ସା ଖର୍ଚ୍ଚ, ଘରେ ଚଳିବା ଖର୍ଚ୍ଚ, ଏସବୁ କୋଉଠୁ ଆସିବ? କିଏ ଦବ? ହଁ,
ସେ କଥା ମୁଁ ସମ୍ଭାଳିବି। ଚାକିରି ମୁଁ କରିବି, ତୁ ଘରେ ବସ।
କ'ଣ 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 କହିଲୁ ତୁ? ତୁ ଚାକିରି କରିବୁ? ଆରେ ସତରେ ତ ମୁଣ୍ଡ ଫୁଣ୍ଡ ପାଗଳା ହେଇଯାଇଛି ଆଉ। ମାନେ ମତେ ଘରେ ବସେଇ ତୁ ଯିବୁ ଚାକିରି କରିବା ପାଇଁ? ଆଚ୍ଛା, ମୁଁ ଟିକେ ଶୁଣେ, ତତେ କିଏ ଚାକିରି ଦବ? କି କାମ ତୁ କରିବୁ?
ଯାହା ମିଳିବ ସେଇଆ କରିବି। ମାଟି ହାଣିବାକୁ ପଡ଼ିଲେ ନା ହାଣିବି, ହେଲେ ତତେ କାମ କରିବାକୁ ବାହାରକୁ ଛାଡ଼ିବିନି। ହଁ।
ଆଉ ମାଟି ହାଣିବୁ ଆଉ। ବୁଝିଲୁ ବୋଉ, ବୟସ ହବା ଆଗରୁ ନା ତୋର ଯୋଉ ଇଏ ହିରୋଇନ ଭଳିଆ ଅଣ୍ଟା ରଖିଛୁ, ସିଏ ଆଉ ନଥିବ ଲୋ, ପୁରା ଭାଙ୍ଗିଯିବ। ସେ ବାଜେ କଥା ବନ୍ଦ କର, ମତେ ଗୋଟେ ଭଜା ଦେଲୁ।
ତୁ ବୁଝିପାରୁନୁ କିଛି, ତତେ ତ ମଜା ଲାଗିଛି ନା। ତୁ ଶୁଣୁ, ରୋଷେଇବାସ କର, ବାପାଙ୍କ କଥା ବୁଝ ଆଉ ଘର ସମ୍ଭାଳ। ମୁଁ କାମ କରିବାକୁ ବାହାରକୁ ଯିବି। ହଁ।
ସତରେ ତ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ତତେ ଲାଗୁଛି ମୁଁ ତତେ ଚାକିରି କରିବାକୁ ଛାଡ଼ିବି? ମୂଲ ମଜୁରୀ କାମ କରିବାକୁ ଦେବି?
ରଙ୍ଗୋଲି, ମୁଁ ତତେ ପୁରା ମନା କଲି, ତୁ କାମ କରିବାକୁ ଯିବୁନି।
ମୁଁ ବି ତତେ କହିଦଉଛି, ମୁଁ କାମ କରିବାକୁ ଯିବି। ଯଦି ଅଟକେଇ ପାରିବୁ ତାହେଲେ ମତେ ଅଟକା।
ରଙ୍ଗୋଲି, ରଙ୍ଗୋଲି, ଆରେ ମୋ କଥା ଟିକେ ଶୁଣେ। ରଙ୍ଗୋଲି।
ରଙ୍ଗୋଲି ରହିଯା, ରଙ୍ଗୋଲି ଶୁଣେ। ଆରେ ରଙ୍ଗୋଲି ରହିଯା, ରଙ୍ଗୋଲି, ରଙ୍ଗୋଲି, ଆରେ ତତେ ମନା କଲି ନା, ଆଲେ ଯା ନା ବାହାରକୁ। ରଙ୍ଗୋଲି, ତୁ କୁଆଡେ ଯାଉଛୁ? ଭାରି ଜିଦ୍ଦିଆ ଝିଅଟେ ସିଏ, କାହା କଥା ବି ଶୁଣିବନି। ହେ ପ୍ରଭୁ, ଏବେ ତମେ ହିଁ ଭରସା। ମୋ ଝିଅ ରଙ୍ଗୋଲିକୁ ଯେମିତି ବାହାରେ କେହି ଚିହ୍ନି ନ ପାରନ୍ତୁ ପ୍ରଭୁ। ମୁଁ ମୋ ଛୁଆ ବିନା ଜମାରୁ ରହିପାରିବିନି ପ୍ରଭୁ, ଜମାରୁ ରହିପାରିବିନି।
ଆକ୍ଚୁଆଲି ମହିମା, ମୁଁ ଡିସାଇଡ଼୍ କରିସାରିଛି, ମୁଁ ଏ ପ୍ରୋଜେକ୍ଟରେ।
ଆରବ, ଆମେ ପ୍ରୋଜେକ୍ଟ କରୁଛୁ। ଆମେ କରିବା ନା? ଆରବ, ଆମେ ଦୁହେଁ ମିଶି ଏ ପ୍ରୋଜେକ୍ଟକୁ ଦାସ ଇଣ୍ଡଷ୍ଟ୍ରି ଆଉ ଅଧିକାରୀ ଗ୍ରୁପ୍ ଅଫ୍ କମ୍ପାନୀର ସବୁଠୁ ବଡ଼ ଆଉ ସକ୍ସେସଫୁଲ୍ ପ୍ରୋଜେକ୍ଟ ବନେଇବା। କୁହ ନା, ଆମେ ଦୁହେଁ ୟାକୁ କରିବା ନା?
ୟା।
ତାହେଲେ ସାରଙ୍ଗ ବାହାରି ଯିବା।
ପିସା, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସିଲି ଆରବ ବାବା। ତୁ ମୋତେ ଡାକିଲୁ?
ଆଜ୍ଞା, ବିଶ୍ୱାସ ଏଣ୍ଟରପ୍ରାଇଜେସ୍ ପ୍ରୋଜେକ୍ଟ ବିଷୟରେ ମୋର ତୁମ ସାଥିରେ କିଛି କଥା ହେବାର ଅଛି।
ଆରବ, ତମେ ମୋ ସାଙ୍ଗରେ ସାରଙ୍ଗ ଯାଉନ।
ମହିମା, ଆକ୍ଚୁଆଲି ଆମର ଗୋଟେ ରନିଂ ପ୍ରୋଜେକ୍ଟ ବିଷୟରେ ମୋର ପିସାଙ୍କ ସାଥିରେ କିଛି କଥା ହେବାର ଥିଲା। ତମେ ଚାଲ, ମୁଁ ଆସୁଛି, କିଛି ସମୟରେ ଆସୁଛି।
ମୁଁ ଭାବିଥିଲି ଆମେ ଦୁହେଁ ସାଥୀ ହେଇଯିବା ଆଉ ରାସ୍ତାରେ ଏ ପ୍ରୋଜେକ୍ଟ ବିଷୟରେ ଡିସ୍କସ୍ ବି ହେଇଯିବ।
ଆଚ୍ଛା, ଠିକ୍ ଅଛି, ଆମେ ଡିସ୍କସନ୍ କରିବା। ମୁଁ ସାରଙ୍ଗର ପହଞ୍ଚିଲା ପରେ ଆମେ ଡିସ୍କସନ୍ କରିବା, ଓକେ?
ଫାଇନ୍, ମୁଁ ତମକୁ ସେଠି ଅପେକ୍ଷା କରିଥିବି। ୱାର୍କର୍ସ ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ କାଲିଠୁ ଏ କାମ ଷ୍ଟାର୍ଟ ହେଇଯିବା ଦରକାର। ଗାଁର ଲୋକାଲ ୱାର୍କର୍ସ ଆଣିକି ଭର୍ତ୍ତି କରାଅ। ଆଜି ଏ କାମ ଯେମିତି ବି ହେବା ଦରକାର।
ଓକେ ମ୍ୟାଡ଼ାମ୍, ଆଜି ସେସବୁ କାମ ହୋଇଯିବ।
ମୁଁ ବାସ୍ ଅଳ୍ପ ସମୟରେ ପହଞ୍ଚୁଛି ଆଉ ଆରବ ବି ଆସିକି ପହଞ୍ଚୁଛନ୍ତି, ତାପରେ ଆମେ ଡିସ୍କସ୍ କରିବା।
ଓକେ ମ୍ୟାଡ଼ାମ୍, ଆମେ ୱେଟ୍ କରିଛୁ।
ଆଜି ପୁଣି କ'ଣ ହେଲା?
ମ୍ୟାଡ଼ାମ୍, ଗାଡ଼ି ବନ୍ଦ ହେଇଗଲା, ଷ୍ଟାର୍ଟ କରୁଛି।
ମୋର ଡେରି ହଉଛି, ଓହ୍ଲେଇ ଦେଖ ଗାଡ଼ିର କ'ଣ ହେଇଛି।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ୍।
ଆଉ କେତେ ଟାଇମ୍ ଲାଗିବ?
ଆଜ୍ଞା, ଇଞ୍ଜିନ୍ ବାସ୍ ଜାମ୍ ହେଇଯାଇଛି।
ମିଟିଂ ଅଛି ମୋର, ଡେରି ହେଉଛି, ଯାଅ ଦେଖ କ'ଣ ହେଇଛି। ଡମ୍, ପୁରା ଦିନ ବର୍ବାଦ ହେଇଯିବ ଏ ପ୍ରୋବ୍ଲେମ୍ ପାଇଁ।
ଆରେ ବାବା, ସେ ହଣ୍ଟର ବାଲି ତୋ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛି? ତା ପାଟି ଶୁଣିପାରୁଛୁ ଟି? ଆରେ ସିଏ କ'ଣ ତୋତେ ଅର୍ଡର ଦଉଛି? ସେ ହେଉଛି ଆମର ଜଣେ ପାର୍ଟନର, ମାଲିକିଆଣି ନୁହଁ। ଇଏ ହଣ୍ଟର ହବାକୁ ଚେଷ୍ଟା ନ କରୁ।
ରିଲାକ୍ସ ପିସା, ତମେ ଏତେ ରିଆକ୍ଟ କାହିଁ କରୁଛ? କିଛି ହେବନି। ତମେ ତମ ପୁତୁରାକୁ ଜାଣିଛ ନା, ଆରବ ଦାସକୁ କେହି ବି ଅର୍ଡର ଦେଇପାରିବେନି।
ହଁ, ତାକୁ ଟିକେ ତୁ ସମ୍ଭାଳିକି ରହିବୁ। ଆଚ୍ଛା ଆରବ ବାବା, ତୁ ଗୋଟେ କଥାକୁ ଧ୍ୟାନ ଦେଇଛୁ? ସେ ହଣ୍ଟର ବାଲି ତୋ ସାଙ୍ଗରେ କଥା ହଉ କେମିତି ମହମ ଭଳିଆ ତରଳି ଗଲା।
ଆକ୍ଚୁଆଲି ମହିମା, ମୁଁ ଡିସାଇଡ଼୍ କରିସାରିଛି, ମୁଁ ଏ ପ୍ରୋଜେକ୍ଟରେ।
ଆରବ, ଆମେ ପ୍ରୋଜେକ୍ଟ କରୁଛେ, ଆମେ କରିବା ନା?
ଏ ବାବା, କୋଉ ଭାବନାରେ ହଜିଗଲୁ?
ପିସା, ସେମିତି କିଛି ନାହିଁ, ସେ ମହିମା ସେମିତି।
ଆଚ୍ଛା, ତୁ ସେ ଝିଅକୁ ବୁଝି ସାରିଛୁ?
ପିସା, ମୋତେ ମହିମାକୁ ବୁଝିବାକୁ କିଛି ବି ଦରକାର ନାହିଁ। ମୁଁ ମହିମା ସାଥିରେ ଯଦି କମ୍ ଆଉ କାମ ସହିତ ମତଲବ ରଖିବାକୁ ଚାହୁଁଛି। ଛାଡ଼ ସେସବୁ, ଏବେ କାମରେ ଫୋକସ୍ କରିବା। ତମ ବସ।
ହଁ। ଆରେ ବାବା, ମୁଁ ତୋତେ ଗୋଟେ କଥା କହିବି, ହେଲେ ତୁ ରାଗିବୁନି।
ହଁ ପିସା, କୁହ ନା।
ଆଚ୍ଛା ଆରବ ବାବା, କାଲି ତୁ ଇତିଶ୍ରୀ ବୋହୂ ନାଁ କାହିଁକି ନେଲୁ? ଇଏ ତୁ ଆଉ କିଛି ବି କହିପାରିଥାନ୍ତୁ, ହେଲେ ଇତିଶ୍ରୀ ବୋହୂ ନାଁ ନେଲୁ କାହିଁକି?
ପିସା, ଏ ପ୍ରଶ୍ନର କିଛି ବି ଉତ୍ତର ନାହିଁ। ମୁଁ ବାସ୍ ଇତିଙ୍କ ନାଁ ନେଇଗଲି। ତମେ ଦେଖିଲ ନା ମା ମୋତେ କେମିତି ପ୍ରଶ୍ନ କରୁଥିଲେ, ତେଣୁ ମୁଁ ବିରକ୍ତ ହେଇ ତାଙ୍କୁ ଜବାବ ଦେଇଦେଲି।
ଏ ଆର ବାବା, ତୁ ସତ କହୁଛୁ ନା?
ପିସା, ଇତି ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛନ୍ତି, ତେଣୁ ସେ ମୋ ପାଖକୁ ପୁଣି କେମିତି ଫେରି ଆସିବେ?
ମୁଁ କହିଲି ନା, ମୁଁ ଇତି ନୁହଁ, ମୁଁ ରଙ୍ଗୋଲି।
ତାର ଛୋଟବେଳର କିଛି ଫଟୋ ବି ଅଛି, ଦେଖ।
ଆଉ କେବେ ବି ଆସିବାକୁ ଚେଷ୍ଟା ବି କରିବନି, ଯାଅ।
ମୁଁ ଚାହିଁଲେ ବି ଆଉ ଇତିଙ୍କୁ ଫେରେଇ ଆଣିପାରିବିନି।
ଅନ୍ଧ ନା କଣ? ଆଖି ଫୁଟି ଯାଇଛି ତମର? ଇଏ କଣ? ଅଭଦ୍ର, ମୂର୍ଖ, ଅଶିକ୍ଷିତ।
ବହୁତ ବଢୁଛି ଇଏ।
ଏଇ, କ'ଣ କହିଲୁ ତୁ?
ଅଭଦ୍ର, ଅଶିକ୍ଷିତ, ମୂର୍ଖ କହିଲି ମୁଁ। ଦେଖାଯାଉନି କଣ ଇଏ?
ଯାହା ବି ହଉ, ପୁରା ଆଇଟମଟିଏ।
ଏ, କେମିତିଆ କଥା କହୁଛୁ?
ଏବେ ଆମେ ବୁଝେଇ ଦେବୁ ଆମେ କେତେ ଅଭଦ୍ର।
କରୁଛୁ? ଚୋର, ଅଭଦ୍ର।
ବହୁତ ରାଗ ଲଙ୍କା ମ୍ୟାଡ଼ାମ, ଆଉ ତମ ସେ ରାଗୁଆ ରାଗୁଆ ଟେଷ୍ଟ ଆମକୁ ଟିକେ ଚଖାଅ, ଗୋଟେ କିସ୍ ତ ଦିଅ।